ସମୁଦ୍ରରେ ବୁଡ଼ିଗଲା ଜାହାଜ। ମଝି ସମୁଦ୍ରରେ ବୁଡ଼ିଗଲା ପାନାମା ଦେଶର ଜାହାଜ। ପାରାଦୀପରୁ 310 କିଲୋମିଟର ଦୂରରେ ଜାହାଜଟି ବୁଡ଼ିଯାଇଛି। ପାରାଦୀପରୁ ସିଙ୍ଗାପୁର ଯାଉଥିବା ସମୟରେ ବୁଡ଼ିଯାଇଛି। ଜାହାଜରେ ଲୁହାପଥର ବୋଝେଇ ହୋଇଥିବା ସୂଚନା। ଜାହାଜଟିରେ 24 ଜଣ କ୍ର୍ୟୁ ମେମ୍ବର ଥିବା ସୂଚନା। ସମୁଦ୍ରରେ ବୁଡ଼ିଗଲା ଜାହାଜ। ମଝି ସମୁଦ୍ରରେ ପାନାମା ଦେଶର ଜାହାଜ ବୁଡ଼ିଯାଇଛି। ପାରାଦୀପରୁ 310 କିଲୋମିଟର ଦୂରରେ ଏହା ବୁଡ଼ିଯାଇଛି। ପାରାଦୀପରୁ ସିଙ୍ଗାପୁର ଯାଉଥିବା ସମୟରେ ଏ ଅଘଟଣ ଘଟିଛି। ଜାହାଜରେ ଲୁହାପଥର ବୋଝେଇ ହୋଇଥିବା ସୂଚନା। ଜାହାଜଟିରେ 24 ଜଣ କ୍ର୍ୟୁ ମେମ୍ବର ଥିବା ସୂଚନା। ସମୁଦ୍ରରେ ବୁଡ଼ିଗଲା ଜାହାଜ। ମଝି ସମୁଦ୍ରରେ ପାନାମା ଦେଶର ଜାହାଜ ବୁଡ଼ିଯାଇଛି। ପାରାଦୀପରୁ ପାଖାପାଖି 310 କିଲୋମିଟର ଦୂରରେ ଅଘଟଣ ଘଟିଛି ଏବଂ ପାରାଦୀପରୁ ଏହା ସିଙ୍ଗାପୁର ଯାଉଥିବା ସମୟରେ ଏହି ଅଘଟଣର ଖବର ଆସୁଛି। ଜାହାଜରେ ଲୁହାପଥର ବୋଝେଇ ହୋଇଥିଲା। 24 ଜଣ କ୍ର୍ୟୁ ମେମ୍ବର ରହିଥିବା ସୂଚନା। ପାରାଦୀପରୁ ଏହି ଅଘଟଣର ଖବର ଆସୁଛି। ସମୁଦ୍ରରେ ବୁଡ଼ିଗଲା ଜାହାଜ। ମଝି ସମୁଦ୍ରରେ ପାନାମା ଦେଶର ଜାହାଜ ବୁଡ଼ିଯାଇଛି ଏବଂ ପାରାଦୀପରୁ ଯାହା ଆରମ୍ଭ ହୋଇଥିଲା, ପାଖାପାଖି 310 କିଲୋମିଟର ଦୂରରେ ଏହା ବୁଡ଼ିଯାଇଛି। ପାରାଦୀପରୁ ସିଙ୍ଗାପୁର ଅଭିମୁଖେ ଏ ଜାହାଜଟି ଯାଉଥିଲା। ଜାହାଜରେ ଲୁହାପଥର ବୋଝେଇ ହୋଇଥିବା ସୂଚନା। ତେବେ 24 ଜଣ କ୍ର୍ୟୁ ମେମ୍ବର ଥିଲେ। ବର୍ତ୍ତମାନ ଅଧିକ ଅପଡେଟ୍ ପାଇଁ ଆମେ ଦୀପ୍ତିମୟୀ ବିଶ୍ୱରଞ୍ଜନଙ୍କ ନିକଟକୁ ଯିବା। ତେବେ ବର୍ତ୍ତମାନ ଯାହା ବଡ଼ ଅପଡେଟ୍, ସମୁଦ୍ରରେ ବୁଡ଼ିଗଲା ଜାହାଜ। ମଝି ସମୁଦ୍ରରେ ପାନାମା ଦେଶର ଜାହାଜଟି ବୁଡ଼ିଯାଇଛି। ପାରାଦୀପରୁ ପାଖାପାଖି 310 କିଲୋମିଟର ଦୂରରେ ଏ ଜାହାଜ ଅଛି ବୁଡ଼ିଯାଇଛି। ଜାହାଜରେ ଲୁହାପଥର ବୋଝେଇ ହୋଇ ରହିଥିବା ସୂଚନା ଏବଂ 24 ଜଣ କ୍ର୍ୟୁ ମେମ୍ବର ଏଥିରେ ରହିଥିଲେ। ସମୁଦ୍ରରେ ବୁଡ଼ିଗଲା ଜାହାଜ। ମଝି ସମୁଦ୍ରରେ ବୁଡ଼ିଗଲା ପାନାମା ଦେଶର ଜାହାଜ। ପାରାଦୀପରୁ 310 କିଲୋମିଟର ଦୂରରେ ଜାହାଜଟି ବୁଡ଼ିଯାଇଛି। ପାରାଦୀପରୁ ସିଙ୍ଗାପୁର ଯାଉଥିବା ସମୟରେ ବୁଡ଼ିଯାଇଛି। ଜାହାଜରେ ଲୁହାପଥର ବୋଝେଇ ହୋଇଥିବା ସୂଚନା। ଜାହାଜଟିରେ 24 ଜଣ କ୍ର୍ୟୁ ମେମ୍ବର ଥିବା ସୂଚନା। ସମୁଦ୍ରରେ ବୁଡ଼ିଗଲା ଜାହାଜ। ମଝି ସମୁଦ୍ରରେ ପାନାମା ଦେଶର ଜାହାଜ ବୁଡ଼ିଯାଇଛି। ପାରାଦୀପରୁ 310 କିଲୋମିଟର ଦୂରରେ ଏହା ବୁଡ଼ିଯାଇଛି। ପାରାଦୀପରୁ ସିଙ୍ଗାପୁର ଯାଉଥିବା ସମୟରେ ଏ ଅଘଟଣ ଘଟିଛି। ଜାହାଜରେ ଲୁହାପଥର ବୋଝେଇ ହୋଇଥିବା ସୂଚନା। ଜାହାଜଟିରେ 24 ଜଣ କ୍ର୍ୟୁ ମେମ୍ବର ଥିବା ସୂଚନା। ସମୁଦ୍ରରେ ବୁଡ଼ିଗଲା ଜାହାଜ। ମଝି ସମୁଦ୍ରରେ ପାନାମା ଦେଶର ଜାହାଜ ବୁଡ଼ିଯାଇଛି। ପାରାଦୀପରୁ ପାଖାପାଖି 310 କିଲୋମିଟର ଦୂରରେ ଅଘଟଣ ଘଟିଛି ଏବଂ ପାରାଦୀପରୁ ଏହା ସିଙ୍ଗାପୁର ଯାଉଥିବା ସମୟରେ ଏହି ଅଘଟଣର ଖବର ଆସୁଛି। ଜାହାଜରେ ଲୁହାପଥର ବୋଝେଇ ହୋଇଥିଲା। 24 ଜଣ କ୍ର୍ୟୁ ମେମ୍ବର ରହିଥିବା ସୂଚନା। ପାରାଦୀପରୁ ଏହି ଅଘଟଣର ଖବର ଆସୁଛି। ସମୁଦ୍ରରେ ବୁଡ଼ିଗଲା ଜାହାଜ। ମଝି ସମୁଦ୍ରରେ ପାନାମା ଦେଶର ଜାହାଜ ବୁଡ଼ିଯାଇଛି ଏବଂ ପାରାଦୀପରୁ ଯାହା ଆରମ୍ଭ ହୋଇଥିଲା, ପାଖାପାଖି 310 କିଲୋମିଟର ଦୂରରେ ଏହା ବୁଡ଼ିଯାଇଛି। ପାରାଦୀପରୁ ସିଙ୍ଗାପୁର ଅଭିମୁଖେ ଏ ଜାହାଜଟି ଯାଉଥିଲା। ଜାହାଜରେ ଲୁହାପଥର ବୋଝେଇ ହୋଇଥିବା ସୂଚନା। ତେବେ 24 ଜଣ କ୍ର୍ୟୁ ମେମ୍ବର ଥିଲେ। ବର୍ତ୍ତମାନ ଅଧିକ ଅପଡେଟ୍ ପାଇଁ ଆମେ ଦୀପ୍ତିମୟୀ ବିଶ୍ୱରଞ୍ଜନଙ୍କ ନିକଟକୁ ଯିବା। ତେବେ ବର୍ତ୍ତମାନ ଯାହା ବଡ଼ ଅପଡେଟ୍, ସମୁଦ୍ରରେ ବୁଡ଼ିଗଲା ଜାହାଜ। ମଝି ସମୁଦ୍ରରେ ପାନାମା ଦେଶର ଜାହାଜଟି ବୁଡ଼ିଯାଇଛି। ପାରାଦୀପରୁ ପାଖାପାଖି 310 କିଲୋମିଟର ଦୂରରେ ଏ ଜାହାଜ ଅଛି ବୁଡ଼ିଯାଇଛି। ଜାହାଜରେ ଲୁହାପଥର ବୋଝେଇ ହୋଇ ରହିଥିବା ସୂଚନା ଏବଂ 24 ଜଣ କ୍ର୍ୟୁ ମେମ୍ବର ଏଥିରେ ରହିଥିଲେ।